ଦାସ, ପଞ୍ଚମ ଶ୍ରେଣୀ, ସରସ୍ୱତୀ ଶିଶୁ ମନ୍ଦିର, ମାଣିକଣ୍ଠ ନଗରରେ ପାଠ ପଢ଼େ। ମୁଁ ଏଇ କରୋନା ସମୟରେ ଏଇ ପ୍ରୋଜେକ୍ଟଟିକୁ କରିଛି, ଯାହାର ନାଁ ମାସ୍କ ପିନ୍ଧନ୍ତୁ, ତୁ ସାମାଜିକ ଦୂରତା ରଖନ୍ତୁ, ତୁ ସୁସ୍ଥ ରୁହନ୍ତୁ। ଭିତରେ ପ୍ରଶାସନ ବସିଛନ୍ତି ଓ ଏଠାରେ ପାଣି ଟାଙ୍କି ରହିଛି। ଏଠି ସାନିଟାଇଜର। ଏମାନେ ସବୁ ପରିବା ବିକୁଛନ୍ତି। ଏମାନେ ସବୁ କିଣୁଛନ୍ତି। ସେ ସାମାଜିକ ଦୂରତା ରଖି କିଣୁଛନ୍ତି।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।